ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳୁ ଭକ୍ତଙ୍କର ଗହଳି ଲାଗିଲାଣି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନର ସ୍ୱତନ୍ତ୍ରତା ରହିଛି। ଶରଧାବାଲି ଲୋକାରଣ୍ୟ ହୋଇପଡ଼ିଛି। ଆସନ୍ତାକାଲି ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ଏହା ପୂର୍ବରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଶେଷ ଆଡ଼ପ ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଠାକୁରଙ୍କର ଦର୍ଶନ ସନ୍ଧ୍ୟା 6ଟାରୁ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ଠାକୁରଙ୍କ ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶୋଧ କାର୍ଯ୍ୟ ଅନୁଷ୍ଠିତ ହେବା ସହ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ପୂର୍ବର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ସମସ୍ତ ଭକ୍ତଙ୍କ ସହଯୋଗ ନିମନ୍ତେ ନିବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, କିଭଳି ଦେଖୁଛନ୍ତି ଆପଣ ଆଜି ଭକ୍ତଙ୍କର ଇଏ ପୁରା ଭିଡ଼? କାରଣ ଆଜି ଆଡ଼ପ ଶେଷ ଦର୍ଶନ ରହୁଛି, ତେଣୁ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। କ'ଣ କହୁଛନ୍ତି, ସୂଚନା କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କାରଣ ଯେତେବେଳେ ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇଥାଏ ଏବଂ ସନ୍ଧ୍ୟା ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି, ସେ ସମୟରେ ଏହା ହେଉଛି କୋଟି ପୁଣ୍ୟ ସେମାନେ ପ୍ରାପ୍ତି କରିଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ତାଙ୍କ ପାଟିରୁ ସ୍ୱୟଂ ଭାବରେ ଜୟ ଜଗନ୍ନାଥ ବାହାରୁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଦର୍ଶନ ସାରି ଫେରୁଛନ୍ତି ଅନେକ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ସେପଟେ ଏଣ୍ଟ୍ରି କରୁଥିବା ବେଳେ ଏପଟେ ଆସୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି। ମା, ଆପଣ ଦର୍ଶନ କଲେ?
ଆସିବିନି ବୋଲିକିରି ମୋର ମନରେ କିଛି ଭାବ ନଥିଲା। ସେ ଜଗନ୍ନାଥ କେମିତି କଲା, ପହର ଦିନ ଢୋ ଢୋ ବର୍ଷା ହଉଛି, ବାହାରିକିରି ପୁଅ ଆଣିକିରି ବସେଇଲା। କାଲି ପହଞ୍ଚିଲି, ଆଜି କାଲି ଆଇଲି, ଦର୍ଶନ କଲି, ଆଜି ଦର୍ଶନ କଲି। ସେ ଜଗନ୍ନାଥ କେମିତି ସେ ଡୋରି ନଗେଇଲା, କେମିତି ମୁଁ ଆଇଛି, କେମିତି ରଖିଛି, ମୁଁ ହାତ ଟେକି ଦେଇଛି ସିଏ।
ସନ୍ଧ୍ୟା ଦର୍ଶନ, ଆଜିର ଦର୍ଶନ ସନ୍ଧ୍ୟା ଦର୍ଶନ କହନ୍ତି, କୋଟି ପୁଣ୍ୟ ମିଳେ।
ହଁ, ଆଜି ଏତା ଦର୍ଶନ କଣ ସନ୍ଧ୍ୟା ଦର୍ଶନ ମହା ଏତା
କଲେ, ଦେଖିଲେ, ଭଲ ଭାବେ ଦେଖିଲେ?
ଭାବେ ଦେଖିଲି ଦର୍ଶନ। ଲୋକ ଗହଳିରେ ହେଲେ ପେଲା ଠେଲା ପଶିକିରି ଦିହ ଭଲ ନାହିଁ ହେଲେ ସେ ଜଗନ୍ନାଥ ଏତେ ମହିମା କଲେ ଯେ ଆଜି ଭୀମସେନ ଆଳତି ହବ, ଭୀମସେନ ଆଳତି ହବ। ଏ ପୁଣ୍ୟଟା, ଏଇ ଆଳତିଟା ଦେଖିଲେ ଆଗା ବଡ ପୁଣ୍ୟ। ସେଇଥିରୁ 4 3 2ଟା ବେଳକୁ ପଳେଇଆବି, ଭୀମସେନ ଆଳତି ଦେଖିକିରି ଯିବି।
ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି ଭକ୍ତ, ଯେଉଁଭଳି ଭାବରେ ଦର୍ଶନ କରିଛନ୍ତି। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି। ଏପଟେ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ଆଜିର ଯେଉଁ ଦର୍ଶନ ରହୁଛି, ବିଶେଷ ଭାବରେ କୋଟି ପୁଣ୍ୟ ମିଳିଥାଏ ସନ୍ଧ୍ୟା ଦର୍ଶନ, ୟାକୁ କ'ଣ କିଭଳି ଭାବେ କହୁଛନ୍ତି?
ଜଗନ୍ନାଥ ଏ ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣିତ ଅଛି, ଶ୍ରୀମନ୍ଦିରରେ ବର୍ଷ ସାରା ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ତାଠାରୁ ଅଧିକ ପୁଣ୍ୟ ମିଳେ। ଦିବସରେ ଯେତିକି ଦର୍ଶନ ଯେତିକି ପୁଣ୍ୟ, ସନ୍ଧ୍ୟା ଦର୍ଶନ ତାଠାରୁ 10 ଗୁଣ ପୁଣ୍ୟ ବୋଲି କୁହାଯାଇଛି।
ତେବେ ଆଜିର ଦର୍ଶନ ବିଶେଷ ଭାବରେ କେଉଁମାନଙ୍କ ପାଇଁ ବିଶେଷ ଉପକୃତ ହେବ ବା ସମସ୍ତଙ୍କ ଭକ୍ତଙ୍କ ପାଇଁ ଏବଂ ଭକ୍ତମାନଙ୍କୁ ବିଶେଷ କରି କ'ଣ ସେମାନଙ୍କର ପାଇଁ ଆଜିର ଦିନଟି କେତେ ମହତ୍ୱପୂର୍ଣ୍ଣ ରହିବ?
ଆଡ଼ପ ମଣ୍ଡପ ଦର୍ଶନ ହେଉଛି ମହାପୁଣ୍ୟବନ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭାଗ୍ୟରେ ଥିଲେ ଏ ଦର୍ଶନ ମିଳେ, ସେଥିପାଇଁ ଆଜି ବହୁତ ଭକ୍ତ ଏଠି ସମାଗମ ହୋଇଛନ୍ତି।
ଆପଣ ଆସିଛନ୍ତି, ଦର୍ଶନ କଲେଣି?
କରିନି, ଯିବା, ଦର୍ଶନ କରିବାକୁ ଯିବା।
ନିଶ୍ଚିତ ରୂପେ ଆପଣ ମଧ୍ୟ ଆସୁଛନ୍ତି, ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ହେଲା କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମା ସୁରପତି ଗଣଚାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି। ତାଙ୍କର ସୁବିଧାରେ ମୁଁ କେମିତି ପ୍ରଭୁଙ୍କୁ ଭଲରେ ଦର୍ଶନ କରିବି, ସେଇ ଇଚ୍ଛା ନେଇକି ମୁଁ ବହୁତ ରାତି 3ଟାରୁ ଉଠିକିରି ଆସିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଗୋଟେ ପଟେ ଦର୍ଶନ ଅଭିଳାଷୀ ଭକ୍ତମାନେ ଅଛନ୍ତି, ଆଉ ଗୋଟେ ପଟେ ଭକ୍ତମାନେ ଯେଉଁମାନେ ଦର୍ଶନ କରି ଆସୁଛନ୍ତି। ଆମ ସହିତ ଆହୁରି କିଛି ଭକ୍ତ ଅଛନ୍ତି, ସେମାନଙ୍କର କଥା କହିବାକୁ ଚାହୁଁଛନ୍ତି। ଦର୍ଶନ କଲେ, କିଭଳି ଭାବେ ଦର୍ଶନ ହେଲା?
କଲି, ବହୁତ ଭଲ ଦର୍ଶନ ହେଲା। ମୁଁ ରାୟପୁର ଛତିଶଗଡ଼ରୁ ଆସିଛି। ହଁ, ଆମେ ଓଡ଼ିଶାର, କିନ୍ତୁ ମୁଁ ରାୟପୁରରେ ରୁହେ। ତାଙ୍କେ ଜବ୍ ରାୟପୁରରେ କରନ୍ତି। ଆଉ ମୋ ସାଙ୍ଗ ବି ଆସିଛି, ସେ ଛତିଶଗଡ଼ରୁ ଆସିଛି। ଆଉ ବହୁତ ଭଲ ଦର୍ଶନ, ବହୁତ ଭଲ ଦର୍ଶନ ହେଲା, ବହୁତ ଭଲ ଦର୍ଶନ ହେଲା।
ସମସ୍ତେ ଦର୍ଶନ କେମିତି ହେଲା? ଆଜିର ସନ୍ଧ୍ୟା ଦର୍ଶନ ବିଷୟରେ କିଛି ଜାଣିଛନ୍ତି? କେତେ ମହତ୍ୱପୂର୍ଣ୍ଣ, ବିଶେଷ ମହତ୍ୱପୂର୍ଣ୍ଣ, କୋଟି ପୁଣ୍ୟ ମିଳିଥାଏ ଯାହା?
ସେଇ ଦର୍ଶନ କରିକି ଆମେ ଧନ୍ୟ।
ଆମେ ତ ଜଗା ଚାକର ସଙ୍ଗରେ ଆସିଛୁ, ବଡ଼ଦାଣ୍ଡରେ ଦଉଛୁ ଜଗନ୍ନାଥ ମାନେ ଚାକର ସଙ୍ଗରେ। ଆମେ ବହୁତ ଖୁସି। ଆମେ ଆଜି ଦର୍ଶନ କରିବାକୁ ଏତେ ଦିନ ପରେ ଆଜି ସନ୍ଧ୍ୟା ଦର୍ଶନ ପାଇକି ଆନନ୍ଦିତ ହେଇଛୁ। ଜଗନ୍ନାଥଙ୍କର ଏତେ ଭକ୍ତି, ଆମେ ମାନେ ଦେଇକି ବଡ଼ଦାଣ୍ଡରେ ସବୁ ମାନେ ସେବା କରି ଆସିଛୁ। ଗୋ ସେବା କାଲିକି ଯାଇଥିଲୁ, ସେଠି ଗୋ ସେବା କରିକିରି ଆସିଲୁ। ଆଜି ସନ୍ଧ୍ୟା ଦର୍ଶନ କରି ଆସିଲୁ। ଜୟ ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖୁଥିବେ କିଭଳି ଭାବରେ ଭକ୍ତଙ୍କ ମଧ୍ୟରେ ଗୋଟେ ଭକ୍ତିପୂର୍ଣ୍ଣ ଭାବ ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ସେମାନେ ଦର୍ଶନ କରି ଯେତେବେଳେ ଆସୁଛନ୍ତି, ଫେରୁଛନ୍ତି, ସେମାନଙ୍କର ଅନୁଭୂତି ବଖାଣୁଛନ୍ତି ଏବଂ ସେ ଅନୁଭୂତିରେ ରହିଛି ଭକ୍ତି ରସ ଏବଂ ସେଇ ଭକ୍ତି ରସକୁ ସେ ଗଣମାଧ୍ୟମ ଆଗରେ, ଆମ ଆଗରେ ରଖୁଛନ୍ତି। ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ନାକଚଣା ଦ୍ୱାରର ଚିତ୍ର ଏବଂ ନାକଚଣା ଦ୍ୱାରରେ କିଭଳି ଭାବରେ ଯେଉଁମାନେ ଦର୍ଶନ କରି ଫେରୁଛନ୍ତି, ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ଦର୍ଶନ କଲେ, କିଭଳି ଦର୍ଶନ ହେଲା?
ବଢିଆ ଦର୍ଶନ ହେଲା। ଆଉ ରାତି 3ଟାରୁ ଉଠିଥିଲି। ଜଗନ୍ନାଥଙ୍କୁ ବହୁତ ମୋର ଆଶା ପୂରଣ କରିଛନ୍ତି ଯାହା।
ଓକେ, ଦୂର ଦୂରାନ୍ତରୁ ଭକ୍ତଙ୍କର ଆପଣ ଦେଖୁଛନ୍ତି ସୁଅ ଛୁଟୁଛି ଏବଂ ଭଗବାନଙ୍କ ପାଖକୁ ଆସୁଛନ୍ତି। ଆଜି ଯେହେତୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ରହୁଛି, ତେଣୁ ସନ୍ଧ୍ୟା ଭିତରେ ଇଏ ଗହଳି ଆହୁରି ମଧ୍ୟ ବଢ଼ିବ। ଇଏ ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।